ଦର୍ଶକ ବନ୍ଧୁ, ଅଧିକାଂଶ ସମୟରେ ଆପଣ ଦେଖିଥିବେ ଅନେକ ଲୋକ ନଖ ଖାଆନ୍ତି। ନଖ ଖାଇବା ଏକ ଅଭ୍ୟାସ। ଏହା କେବଳ ଛୋଟ ପିଲା ନୁହଁ, ସବୁ ବୟସର ବ୍ୟକ୍ତିଙ୍କ ପାଖରେ ଥାଏ। ଆମେ ଭାବୁ କିଏ ଯଦି ନଖ ଖାଉଛି, ତାହେଲେ ସମୟ ସାଙ୍ଗରେ ନଖ ଖାଇବାର ଅଭ୍ୟାସ ଚାଲିଯାଏ, କିନ୍ତୁ ଏହା ଭୁଲ ଧାରଣା। ସବୁବେଳେ ନଖ ଖାଇଲେ ନଖର ଅବସ୍ଥା ମଧ୍ୟ ଖରାପ ହୋଇଯାଏ। ବହୁତ ଜଣ ଏହି ବଦ ଅଭ୍ୟାସ ଛାଡ଼ିବାକୁ ଚାହିଁଲେ ମଧ୍ୟ ଛାଡ଼ି ପାରନ୍ତି ନାହିଁ। ସବୁବେଳେ ନଖ ଖାଇଲେ ଦେହ ତ ଖରାପ ହୁଏ, ତା ସହ ହାତର ଚର୍ମରେ ମଧ୍ୟ ଇନଫେକ୍ସନ ହୋଇଥାଏ। ତେବେ ଏହି ବଦ ଅଭ୍ୟାସରୁ ନିଜକୁ କେମିତି ମୁକୁଳାଇବେ? ସର୍ବପ୍ରଥମେ ନିଜ ଶରୀରର କ୍ୟାଲସିୟମ ମାତ୍ରାକୁ ଚେକ୍ କରାନ୍ତୁ, ଡାକ୍ତରୀ ପରାମର୍ଶ ନିଅନ୍ତୁ। ନଖ ଖାଇବା ଅତି ସାଧାରଣ ଅଭ୍ୟାସ ଭଳି ଲାଗୁଥିଲେ ମଧ୍ୟ ଏହା ଆମ ଶରୀର ପାଇଁ ବହୁତ କ୍ଷତିକାରକ। ନଖ ମଧ୍ୟରେ ଥିବା ଜୀବାଣୁ ଆମ ଅନ୍ତନାଡ଼ୀକୁ କ୍ଷତି କରିଥାନ୍ତି। ତେଣୁ କ୍ଷୀର ଅଧିକ ପରିମାଣରେ ପିଅନ୍ତୁ, ତା ସହ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ। କ୍ୟାଲସିୟମ ଯୁକ୍ତ ଖାଦ୍ୟ ଗୁଡ଼ିକର ନାମ ହେଲା ଚିଜ୍, କ୍ଷୀର, ଚୁନା ମାଛ, ବ୍ରେଡ୍ ଓ ଭାତ। ଦର୍ଶକ ବନ୍ଧୁ, ଅଧିକାଂଶ ସମୟରେ ଆପଣ ଦେଖିଥିବେ ଅନେକ ଲୋକ ନଖ ଖାଆନ୍ତି। ନଖ ଖାଇବା ଏକ ଅଭ୍ୟାସ। ଏହା କେବଳ ଛୋଟ ପିଲା ନୁହଁ, ସବୁ ବୟସର ବ୍ୟକ୍ତିଙ୍କ ପାଖରେ ଥାଏ। ଆମେ ଭାବୁ କିଏ ଯଦି ନଖ ଖାଉଛି, ତାହେଲେ ସମୟ ସାଙ୍ଗରେ ନଖ ଖାଇବାର ଅଭ୍ୟାସ ଚାଲିଯାଏ, କିନ୍ତୁ ଏହା ଭୁଲ ଧାରଣା। ସବୁବେଳେ ନଖ ଖାଇଲେ ନଖର ଅବସ୍ଥା ମଧ୍ୟ ଖରାପ ହୋଇଯାଏ। ବହୁତ ଜଣ ଏହି ବଦ ଅଭ୍ୟାସ ଛାଡ଼ିବାକୁ ଚାହିଁଲେ ମଧ୍ୟ ଛାଡ଼ି ପାରନ୍ତି ନାହିଁ। ସବୁବେଳେ ନଖ ଖାଇଲେ ଦେହ ତ ଖରାପ ହୁଏ, ତା ସହ ହାତର ଚର୍ମରେ ମଧ୍ୟ ଇନଫେକ୍ସନ ହୋଇଥାଏ। ତେବେ ଏହି ବଦ ଅଭ୍ୟାସରୁ ନିଜକୁ କେମିତି ମୁକୁଳାଇବେ? ସର୍ବପ୍ରଥମେ ନିଜ ଶରୀରର କ୍ୟାଲସିୟମ ମାତ୍ରାକୁ ଚେକ୍ କରାନ୍ତୁ, ଡାକ୍ତରୀ ପରାମର୍ଶ ନିଅନ୍ତୁ। ନଖ ଖାଇବା ଅତି ସାଧାରଣ ଅଭ୍ୟାସ ଭଳି ଲାଗୁଥିଲେ ମଧ୍ୟ ଏହା ଆମ ଶରୀର ପାଇଁ ବହୁତ କ୍ଷତିକାରକ। ନଖ ମଧ୍ୟରେ ଥିବା ଜୀବାଣୁ ଆମ ଅନ୍ତନାଡ଼ୀକୁ କ୍ଷତି କରିଥାନ୍ତି। ତେଣୁ କ୍ଷୀର ଅଧିକ ପରିମାଣରେ ପିଅନ୍ତୁ, ତା ସହ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ। କ୍ୟାଲସିୟମ ଯୁକ୍ତ ଖାଦ୍ୟ ଗୁଡ଼ିକର ନାମ ହେଲା ଚିଜ୍, କ୍ଷୀର, ଚୁନା ମାଛ, ବ୍ରେଡ୍ ଓ ଭାତ। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।